ପୂଜା, ମୋତେ ଲାଗୁଛି ଜ୍ୟୋତିକା ମା କି ଆସୁ ଏ ବ୍ରେକଫାଷ୍ଟ କେବେ ବି ତିଆରି କରିନାହାନ୍ତି। ଆଉ ମୁଁ 100% ସିଓର ସେମାନେ ଏ ବ୍ରେକଫାଷ୍ଟ ଜମା ବି ତିଆରି କରିନାହାନ୍ତି। ୟା ଭିତରେ କିଛି ନା କିଛି କାରଣ ନିଶ୍ଚୟ ଅଛି। କିଛି ଗୋଟେ ଘୋଟାଲା ସେ ନିଶ୍ଚୟ କରିଛନ୍ତି। ତମମାନଙ୍କୁ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ପଚାର ବଡ଼ ମାଙ୍କୁ। ବଡ଼ ମା, ତମେ କହିଲ, ସେ ଯେବେଠୁ ଏ ଘରକୁ ଆସିଲେଣି କେବେ ବି ରୋଷେଇ କରି ଆମକୁ ଖାଇବାକୁ ଦେଇଛନ୍ତି? ତମେ କେବେ ଖାଇଛ ତାଙ୍କ ହାତ ରନ୍ଧା? ନା ଆସୁ କେବେ କିଛି ଗୋଟେ କରିକି ତମକୁ ଖୁଆଇଛି? ତାହେଲେ ଆଜି ଏମିତି ରୋଷେଇ ସେ କଲେ କେମିତି?
ହଁ ଲୋପା, ତୁ ଏକଦମ ଠିକ କଥା କହିଛୁ। ସେ ଦି ଜଣ କେବେ କାହାକୁ ରୋଷେଇ କରି ଖାଇବାକୁ ଦେଇନାହାନ୍ତି କି ନିଜ ପାଇଁ ବି କୌଣସି ଦିନ ରୋଷେଇ କରିନାହାନ୍ତି। କିନ୍ତୁ ଏମିତି ବି ହେଇପାରେ ୟା ଭିତରେ ସେ ଦି ଜଣ ରୋଷେଇ କରିବା ଶିଖି ଯାଇଥାଇପାରନ୍ତି।
ବଡ଼ ମା, ସେମାନେ ରୋଷେଇ ଶିଖିଲେ କେତେବେଳେ?
ଓହୋ ଲୋପା, ଏବେ ସେମାନଙ୍କ କଥା ଆଲୋଚନା କରି ଲାଭ କ'ଣ? ସେମାନଙ୍କ କଥା ଆଲୋଚନା କରିବା କିଛି ଦରକାର ନାହିଁ। ବରଂ ଏକଥା ଚିନ୍ତା କର, ଏବେ ଆମେ ସମସ୍ତେ କେତେ ଖୁସିରେ ଅଛନ୍ତି। ଆସୁ ସାଙ୍ଗରେ ଶିବର ବାହାଘର ଭାଙ୍ଗିଗଲା, ବାହାଘର ହେଲାନି। ଆଉ ପୂଜା ଆଉ ଶିବ ପୁଣି ଥରେ ଏକାଠି ହେଇଗଲେ। ଆଉ ସବୁଠୁ ବଡ଼ କଥା ହେଉଛି ବଡ଼ ମାଙ୍କୁ ବାପା ତାଙ୍କ ଅଧିକାରକୁ ପୁଣି ଥରେ ଫେରେଇ ଦେଲେ। ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ, ନା କ'ଣ ମାମୁଁ?
ना ठीक କଥା ବିରାଜ। बड़ी बड़ी देश में छोटी छोटी बात होती रहती है, इसमें क्या बड़ी बात है? छोटा।
ମାମୁଁ, ତମେ ହିନ୍ଦୀ କେବେଠୁ କହିଲଣି?
ଚାଲିଛି, ଟ୍ରାଏ କରୁଛି।
ଇଏ ତ ତମେ ଏକଦମ ଠିକ କଥା କହିଛ ବିରାଜ।
ବୈଶାଳୀ ମା, ଆପଣ ଆପଣଙ୍କ ଅଧିକାର ପାଇଥିବାରୁ ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆପଣଙ୍କ ଖୁସିକୁ କାହାରି ନଜର ନ ଲାଗୁ। ମୁଁ କ'ଣ ଭାବୁଥିଲି, ଆମମାନେ ଆସିକି ବହୁତ ଦିନ ହେଲାଣି ଏଠି ରହିଗଲୁଣି। ଏବେ ମୁଁ ଅକ୍ଷୟ ଅର୍ଜୁକୁ ଧରିକି ଘରକୁ ଯିବାକୁ ଚାହୁଁଛି।
ଆରେ ହଁ, ଶ୍ୱଶୁର ଘରେ ରହିଲେ ମଣିଷର ସମ୍ମାନ ତ ହାନି ହୁଏ, ସେଇଥିପାଇଁ ମୁଁ କହୁଥିଲି ଆଉ କ'ଣ।
ଅକ୍ଷୟ, ଏ ଘରକୁ ତମେ ତମ ଶ୍ୱଶୁର ଘର ବୋଲି ନ ଭାବି ବରଂ ନିଜ ଘର ଭାବିବା ଉଚିତ। ଆଉ ଆମେ ସମସ୍ତେ ତମକୁ ଜ୍ୱାଇଁ ବୋଲି ନୁହଁ ବରଂ ନିଜ ପୁଅ ବୋଲି ଭାବୁ। ତେଣୁ ତମେ ଏଠି ରହିଲେ ଆମେ ସମସ୍ତେ ବହୁତ ଖୁସି ହବୁ।
ବୈଶାଳୀ ମା, ଆଜି ନହେଲେ କାଲି ଆମକୁ ଯାହା ହେଲେ ବି ଆମ ଘରକୁ ତ ଯିବାକୁ ପଡ଼ିବ ନା?
ନାଇଁ ଶାନ୍ତି ଦେବୀ, ଆପଣ ଏ ଘରେ ଏତେ ଦିନ ରହିଲେନି ଯେତେବେଳେ ଆଉ କିଛି ଦିନ ରହିଯାଆନ୍ତୁ। କାରଣ ଆଗକୁ ଶିବରାତ୍ରି ଆସୁଛି, ଆଉ ବଳିୟାର ସିଂ ପରିବାରରେ ଶିବରାତ୍ରି ହେଉଛି ଗୋଟେ ବହୁତ ବଡ଼ ପର୍ବ। ଶିବରାତ୍ରି ସରିଯାଉ, ତାପରେ ଆପଣ ଏଇଠୁ ଯିବେ।
ବୈଶାଳୀ ମା ଏକଦମ ଠିକ କହିଛନ୍ତି ଶାନ୍ତି ଆଣ୍ଟି। ଆପଣମାନେ ଶିବରାତ୍ରି ପର୍ଯ୍ୟନ୍ତ ଏଠି ରହିଯାଆନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଠିକ୍ ଅଛି ପୂଜା, ସମସ୍ତେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି ମୁଁ କାହା କଥା ଆଉ କାଟି ପାରିବିନି। ତମମାନଙ୍କ ଭଲ ପାଇବାକୁ ଦେଖିକି ତାହେଲେ ମୁଁ ଶିବରାତ୍ରି ପର୍ଯ୍ୟନ୍ତ ରହିଯିବି ଏଠି।
ଲୋପା ଦେବୀ, ଏବେ ଆପଣଙ୍କ ଦେହ କେମିତି ଅଛି? ଡକ୍ଟର ଶର୍ମା ଯେଉଁ ସବୁ ମେଡ଼ିସିନ ଲେଖିକି ଦେଇଥିଲେ ସେସବୁ ଆପଣ ରେଗୁଲାରଲି ନେଉଛନ୍ତି ତ? କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି ଆପଣ?
ହଁ, ଇମ୍ପ୍ରୁଭମେଣ୍ଟ ତ ଫିଲ୍ ହେଉଛି, କିନ୍ତୁ କିଛି ଦିନ ହେଲା ଲଗାତାର ଭାବେ ମୋର ପୁରୁଣା କଥା କିଛି କିଛି ମନେ ପଡ଼ୁଛି।
ଅବଶ୍ୟ ସେ କଥା କ'ଣ ମୋର କିଛି ମନେ ପଡ଼ୁନି, ଆଉ ସେ ମଣିଷମାନେ କିଏ ମୁଁ ତାଙ୍କୁ ବି ମନେ ପକେଇ ପାରୁନି। ଲାଗୁଛି ଏମିତି କଥା ତ ନିଶ୍ଚୟ କିଛି ଅଛି ଯାହା ମୁଁ ଭୁଲି ଯାଇଛି, ଆଉ ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଲିଣି ପୂଜା।
ଆପଣ ବ୍ୟସ୍ତ ହୁଅନ୍ତୁନି ଲୋପା ଦେବୀ, କି ସେ ବିଷୟରେ ଏତେ ଚିନ୍ତା ବି କରନ୍ତୁନି। ମୁଁ ଆପଣଙ୍କୁ ଡକ୍ଟର ଶର୍ମାଙ୍କ ପାଖକୁ ପୁଣି ଥରେ ନେଇଯିବି ଆଉ ଏ ବାବଦରେ ଆମେ ସେଠି ତାଙ୍କ ସହିତ କଥା ହେଇଯିବା।
ମୁଁ ଆଜି ଖୁବ୍ ସାବଧାନର ସହିତ ଲୋପା ଭାଉଜଙ୍କ ଉପରେ ଏଇ ଗରମ ଚା ଢାଳିବି, ତାପରେ ଦେଖିବ ମଜା ଆସିବ।
କ'ଣ ହେଲା ଆସୁ, କ'ଣ ହେଇଛି? ତମେ ଠିକ ଅଛ ତ?
କିଛି ବି ଭଲ ନାହିଁ, ମୋ ହାତରେ ଗରମ ଚା ଢାଳି ହେଇଗଲା। ସାପ, ସାପ ଏଇଠି କୋଉଠି ସାପ ଅଛି ମୁଁ କହୁଛି। ସାପ
କ'ଣ ହେଲା ଆସୁ? ସାପ କାଇଁ? କୋଉଠି ସାପ?
ଆରେ ଏଇଠି ବା ସାପ ପଡିଥିଲା, ଏବେ କୁଆଡେ ଗଲା ମୁଁ କେମିତି ଜାଣିବି?
କାଇଁ କାଇଁ ଆସୁ?
ଆସୁ, କ'ଣ ହେଲା? ଏତେ ଜୋରସେ ପାଟି କାଇଁ କରୁଛୁ?
ମମ୍ ଦେଖ, ମୋ ହାତରେ ଗରମ ଚା ଢାଳି ହେଇଗଲା।
ତୋ ଉପରେ ଗରମ ଚା ଢାଳି ହେଲା କେମିତି?
ଆରେ ମୁଁ ତ ସମସ୍ତଙ୍କ ପାଇଁ ଚା ନେଇକି ଆସିଲି, ହଠାତ୍ ହଠାତ୍ ସାପ କୋଉଠୁ ଆସିଲା କେଜାଣି, ତାକୁ ଦେଖି ମୁଁ ଚମକି ପଡିଲି।
ହଁ, ସାପ କାଇଁ? ସାପ କୋଉଠି?
ମମ୍, ମମ୍ ଦେଖ, ସେଇଠି ସେ ସାପ ଅଛି, ଦେଖ।
ବୋପା ମା, ଏ ଭାରି ବିଷାକ୍ତ ସାପ ହେଇଥିବ। ହଁ, କି ଭଗବାନ, ବାବାରେ, କେଡ଼େ ବଡ଼ ସାପଟା। ଏ ଆସୁ, ଏଇ ସାପ ପାଇଁ ତୁ ଡରୁଛୁ? ଏଟା ଖେଳନାଟା ବା, ନକଲି ସାପଟା। ମତେ ଲାଗୁଛି କି ଗୋଟେ ଯାତ୍ରାରେ ବୋଧେ ଆଣିଛି ତତେ ଡରେଇବା ପାଇଁ, ବୁଝିଲୁ ନା? କାଇଁ ମତେ କାମୁଡି ଦେଖୁନୁ, ତା ପାଟିରେ ହାତ ପୁରେଇଲେ କାମୁଡି କାମୁଡୁଛି କାମୁଡୁଛି। ଆକୁ ଦେଖି ଡରି ଯାଉଛି, ଦେଖୁନୁ।
ମାମୁଁ, ଏଇ ସାପଟା ବା ଏଇଠି ପଡିଥିଲା ଏବେ। ଏମାନଙ୍କ ଭିତରୁ କିଏ ଗୋଟେ ସାପ ମୋ ପାଖରେ ପକେଇଛି। କିଏ ପକେଇଛ? କାହାର ଏତେ ସାହସ ଏମିତି ମତେ କିଏ କାହା ସାଙ୍ଗରେ କରେ? କୁହ, କିଏ ପକେଇଛ? କିଏ ପକେଇଛ?
ଏଇ, କିଏ ଫୋପାଡ଼ିଛ ସାପ? କିଏ ଫୋପାଡ଼ିଛ କୁହ, କୁହ।
ତମେ ସମସ୍ତେ ଗୋଟେ ଜାଣି ଶୁଣିକି କରିଛ, ଯେମିତି ମୋ ଉପରେ ଗରମ ଚା ଢାଳି ହେଇଯାଉ। କରିଛ ନା ଜାଣି ଶୁଣିକି? ମୁଁ କହୁଛି, ଏମାନେ ସବୁ ଗୋଟେ ପ୍ରି ପ୍ଲାନିଂ କରିଛନ୍ତି। ଆଉ ଏଇ ପ୍ରି ପ୍ଲାନିଂର ମାଷ୍ଟର ମାଇଣ୍ଡ ହଉଛି ଏଇ ପୂଜା। ଜାଣି ଶୁଣି ପକେଇଛି ମୋ ଉପରେ ସାପ, ଯେମିତି ମୋ ଉପରେ ଗରମ ଚା ଢାଳି ହେଇଯାଉ, ହାତ ପୋଡିଯାଉ।
ଏଇ, ତୋ ମୁହଁକୁ ଯାହା ଆସିବ ତୁ କହିଯିବୁ।
ପୂଜା ନାଁରେ ଅଭିଯୋଗ କରିବା ତୁ ବନ୍ଦ କର। ପୂଜା ତ ଏଇଠି ଆମମାନଙ୍କ ପାଖରେ ବସିଥିଲା, ସେ ସାପ ତୋ ଉପରେ କେତେବେଳେ ଫୋପାଡ଼ିଲା? ହଁ, ତୁ ତା ନାଁରେ ମିଛ କହୁଛୁ?
ମମ୍, ମୁଁ ତମକୁ କହୁଛି, ଏ ପୂଜା ହିଁ ମୋ ଉପରକୁ ସାପ ଫୋପାଡ଼ିଛି, ଆଉ ଏମାନେ ସମସ୍ତେ ତା ସପୋର୍ଟର, ତ ଏମାନେ ତାକୁ ତ ଘୋଡ଼ିବାକୁ ଚେଷ୍ଟା କରିବେ। ଦେଖୁନ।
ଆସୁ, ତୁ ଟିକେ ଚୁପ୍ ରହ। ଚାଲ, ଆଗ ତୋତେ ଅଏଣ୍ଟମେଣ୍ଟ ଲଗେଇଦେବି।
ତମକୁ ପାପ ଲାଗିବ ପୂଜା, ତମେ ଯାହା ସବୁ କରୁଛ ନା, ତା ପାଇଁ ତମେ କେବେ ବି ତିଷ୍ଠି ପାରିବନି।
ହଉ ହଉ, ତୁ ଚାଲ।
ଦିଦି, ଟିକେ ବରଫ ଘଷିଦେବୁ।
ଚୁପ୍ ରହ ତୁ। ମାମୁଁ ନା ତୁ ଆଉ କ'ଣ?
ଭଲ କହିଲେ ଭେଲ, ଆଉ କହିବିନି।
ଚୁପ୍।
ଏ ଆଶୁ ତା ସୀମା ପାର କରିଗଲାଣି। ନକଲି ସାପ ଦେଖି ଡରିକିନା ନିଜେ ହିଁ ନିଜ ଉପରେ ଚାହା ଢାଳି ଦଉଛି, ତାପରେ ସବୁ ଦୋଷ ପୂଜା ଉପରେ ଦେଇ ଦଉଛି।
ନାନୀ, ଏ ଆଶୁ ଆଉ କାହାର କ୍ଷତି କରିବା ପୂର୍ବରୁ 5-10 ଥର ତ ନିଶ୍ଚୟ ଚିନ୍ତା କରିବ।
ଆହା, ମମ୍, ବହୁତ ଜୋରସେ ପୋଡୁଛି। ଦେଖିକି
ଆସୁ, ଟିକେ ରହ, ଭଲସେ ଲଗେଇବାକୁ ତ ଦେ।
ପୋଡୁଛି।
ଆରେ, 2-4 ଘଣ୍ଟାରେ ଭଲ ହେଇଯିବ। ଅଏଣ୍ଟମେଣ୍ଟ ଲଗେଇ ଦଉଛି, ପୋଡ଼ା ବି ଭଲ ହେଇଯିବ, ଦରଜ ବି ଛାଡ଼ିଯିବ। ଦେଖିଆ ତୁ ବେକ ଦେଖା, ବେକରୁ। ଆରେ, ଗରମ ଚାହାଟା ପଡ଼ିଛି ତ ଏମିତି ହବନି।
ମା, ମୁଁ କହୁଛି ସେ ପୂଜା ସବୁ ଜାଣି ଶୁଣିକି କରିଛି, ତମେ ଶୁଣୁନ ମୋ କଥା।
ଚୁପ୍ ଆସୁ, ପୁରା ଚୁପ୍। କେତେ ଥର କହିଲେଣି ତୁ ମୁହଁରେ ଟିକେ ଲଗାମ ଦେ, ଟିକେ ଚୁପ୍ ରହ। ନିଜ ପାଇଁ ଏସବୁ ଭୋଗୁଛୁ, କିଛି ହେବନି, ଭଲ ହେଇଯିବ ଦେଖା। ମୁଁ ଭାବୁଛି ଆଜି ଡିନର ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଜମିଦାର ବାବୁ, ତମର ଫେଭରେଟ୍ ଡିଶ୍ ସବୁ ଆଜି ମୁଁ ରାନ୍ଧିଛି।
ବଢ଼ିଆ ଦିଦି, ପୁରା କମାଲ କରିଦେଲୁ ଆଉ କଣ। ଆଁ, ଟେଷ୍ଟ ଖାଇବା ହେଇଛି, ବୁଝିଲୁ ଦିଦି? ଲଞ୍ଚ ଆଉ ବ୍ରେକଫାଷ୍ଟ ଭଳିଆ ଆଉ ଡିନରଟା ବି ଭାରି ବଢ଼ିଆ ହେଇଛି ମ। ଦିଦି, ତୁ ଏତେ ଭଲ ଖାଇବା ତିଆରି କରିପାରିବୁ, ଆଗରୁ ତ କେବେ କହିନଥିଲୁ। ହଁ, ଠକ କୋଉଠି ଖାଲି ରୋଷେଇ କରିବାକୁ ପଡ଼ିବ ବୋଲି କହିନଥିଲୁ ନାଇଁ କି? ଦିଦି, ଆସୁଛ ତୋର ଯୋଉ ଖାଇବାଟା ରାନ୍ଧିଛ, ଗୋଟେ କଥା କହ, ଏ ଖାଇବା ତିଆରି କରିବାଟା କୋଉଠି ଶିଖିଲା?
ବିଶ୍ୱ, ଖାଇବାକୁ ଯଦି ମନର ଆଉ ହୃଦୟର ସହିତ କାହା ପାଇଁ ରାନ୍ଧିବ, ତାହେଲେ ସେ ଖାଇବା ବହୁତ ଟେଷ୍ଟି ହେଇଥାଏ ଆଉ ସମସ୍ତଙ୍କୁ ପସନ୍ଦ ବି ହୁଏ, ବୁଝିଲୁ?
ବାহ, ମୋ ଦିଦିର କେତେ ବୁଦ୍ଧି।
ଇଏ ବିଲ୍ ଗୁଡ଼ାକ କ'ଣ? ଏସବୁ କୋଉଠୁ ଆସିଲା? କିଛି ଜରୁରୀ ବିଲ୍ ନୁହଁ ତ?
ଜମିଦାର ବାବୁ, ଆଶୁ ଆଉ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଯୋଉଥିପାଇଁ ଆମେ ଦି ଜଣ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ। ତମେ ହିଁ କୁହ, ଆମେ ଏମିତି କ'ଣ କଲେ ଯେ ଆମେ ବଦଳି ଯାଇଛୁ, ତମେ ବିଶ୍ୱାସ କରିବ?
ଆଗକୁ ଆମେ କାହାକୁ ଧୋକା ଦେବୁନି, କାହାରିର ବି କ୍ଷତି କରିବୁନି, ଆଉ ଏମିତିରେ ବି ମିଛ କଥା ବି କହିବୁନି।
ଏସବୁ ତାହେଲେ ମୋ ହାତରେ କ'ଣ ଜ୍ୟୋତିକା ମା?
ପୂଜା, ତୋ ହାତରେ ତୁ କ'ଣ ଧରିଛୁ ସେ କଥା ମୁଁ କେମିତି କହିପାରିବି?
ନିଅନ୍ତୁ, ଏବେ ୟାକୁ ଦେଖି କୁହନ୍ତୁ ଇଏ କ'ଣ?
ନୂଆବୋହୂ, ସିଧା ସିଧା କହ, ଏସବୁ କ'ଣ?
ଜେଜେ ଠାକୁର, ବ୍ୟସ୍ତ ହୁଅନ୍ତୁନି। ଜ୍ୟୋତିକା ମା ନିଜ ମୁହଁରେ କହିବେ ଏସବୁ କ'ଣ ନା କ'ଣ ଜ୍ୟୋତିକା ମା?
ଇଏ ତ ସବୁ ଖାଇବା ବିଲ୍। ତା ମାନେ ଆଜିର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣ ଆଉ ଆଶୁ ତିଆରି କରିନଥିଲେ? ଆପଣ ଏସବୁ ହୋଟେଲରୁ ଅର୍ଡର କରିଥିଲେ?
ଜ୍ୟୋତିକା, ଅର୍ଚ୍ଚନା ଯାହା କହୁଛି ଏସବୁ କ'ଣ ସତ? ତମେ ଏସବୁ ଖାଦ୍ୟ ହୋଟେଲରୁ ମଗେଇଛ? କୁହ ଶୀଘ୍ର, ମୁଁ ଯାହା ପଚାରୁଛି ଏକଥା ସତ ନା ମିଛ?
ହଁ, ସତ।
ମତେ ତ ସକାଳର ବ୍ରେକଫାଷ୍ଟ ପରେ ହିଁ ସେଇଆ ହିଁ ଲାଗୁଥିଲା। ମୁଁ ସମସ୍ତଙ୍କୁ କହିଲି ବି, କେହି ମୋ କଥା ବିଶ୍ୱାସ କଲନି। ଏ ଦି ଜଣ ଏତେ ବଢିଆ ଖାଇବା କେମିତି ବନେଇ ପାରିବେ, ଯେତେବେଳେ କି ଏମାନଙ୍କୁ ରୋଷେଇ ବି ଆସେନି?
ଜ୍ୟୋତିକା, ଏ ଟିକେ ଆଗରୁ ତମେ କ'ଣ କହୁଥିଲ ଏଇନେ? ତମର ଆସୁର ବହୁତ ବଡ଼ ଭୁଲ ହେଇଯାଇଛି, ତମେ ପଶ୍ଚାତାପ କରିବାକୁ ଚାହୁଁଛ? ଆଁ, ଆଗକୁ ତମେ ଆଉ କାହାର କିଛି କ୍ଷତି କରିବାକୁ ଚାହୁଁନ, ଏଇଆ କହିବାକୁ ଚାହୁଁଥିଲ ନା? ତମ ଦି ଜଣ ମା ଝିଅ ନା କେବେ ସୁଧୁରିବ ନା କେବେ ବଦଳିବ। ତମ ଦି ଜଣଙ୍କୁ ପ୍ରତି ମୁହୂର୍ତ୍ତରେ କେବଳ ମିଛ କହି ଆସେ ଆଉ ଧୋକା ଦେଇ ଆସେ। ଏ ତ ଭଲ ହେଲା କେମିତି ନୂଆବୋହୂ ହାତରେ ସେ ହୋଟେଲ ବିଲ୍ ପଡ଼ିଗଲା, ନହେଲେ ମୁଁ ତ ସାରା ଜୀବନ ଏ ଭ୍ରମରେ ଥାନ୍ତି ଯେ ତମେ ବହୁତ ବଢ଼ିଆ ରୋଷେଇ କରୁଛ। ଯାହା ଏବେ ତମେ ଦି ଜଣ କଲ, ସେଥିପାଇଁ ତମ ଦି ଜଣଙ୍କୁ ଆହୁରି ସଜା ମିଳିବ। ଆଉ ସେ ସଜା ହଉଛି, ଆଜି ତମ ଦି ଜଣଙ୍କୁ ଖାଇବା ମିଳିବନି। ଆଉ ତମେ ଦି ଜଣ ଯାଇ ସେ ଗ୍ୟାରେଜରେ ଶୋଇବ। ଯାଅ, ଏଇ ମୁହୂର୍ତ୍ତ ଯାଅ ଏଠୁ, ଗ୍ୟାରେଜକୁ ପଳାଅ। ଯାଅ, ମୋ ଆଖି ସାମ୍ନାରୁ ବାହାରି ଯାଅ।
ମିଛ ଉପରେ ମିଛ, ମିଛ ଉପରେ ମିଛ। ଦିଟା ଲୋକ ଏତେ ମିଛ କେମିତି କହିପାରନ୍ତି ମୁଁ ବୁଝିପାରୁନି। ଖାଇବାଟା ସେ ଯୋଉ କ'ଣ ଅନଲାଇନ ହୋଟେଲରୁ ମଗେଇକି ଜେଜେ ଠାକୁରଙ୍କୁ ପଚାରୁଛନ୍ତି ଖାଇବାଟା କେମିତି ଲାଗୁଛି, ଏତେ ଗୋଟେ ମିଛ। ତା ଛଡ଼ା ଲୋପା ଆଣ୍ଟି ପଚାରୁଛନ୍ତି ଖାଇବା ଆପଣ ବନେଇଛନ୍ତି ନା ଜ୍ୟୋତିକା ମା କ'ଣ କରୁଛନ୍ତି, ହଁ ଆମେ ବନେଇଛୁ ଖାଇବା। ମାନେ ମୁଁ ବୁଝିପାରୁନି ଏତେ ମିଛ କେମିତି କହିପାରନ୍ତି ଦିଟା ଲୋକ। ତା ଛଡ଼ା ତମେ ସେ ଯୋଉ କ'ଣ ଅନଲାଇନର ବିଲ୍ ସେଇଟା ଯୋଉ ଆଣିକି ତମେ ଦେଖେଇଲ ବୋଲି, ନହେଲେ ସମସ୍ତେ ଅନ୍ଧାରରେ ଥାନ୍ତେ କି ଏମାନେ ଦି ଜଣ ବଢ଼ିଆ ଖାଇବା ବନଉଛନ୍ତି ବୋଲି। ତା ଛଡ଼ା ଜେଜେ ଠାକୁର ଠିକ୍ କହିଛନ୍ତି ଝାନ୍ସୀ ରାଣୀ, ଏମାନେ ଦି ଜଣ ଖାଲି ଧୋକା ଦେଇ ଜାଣନ୍ତି, ଖାଲି ମିଛ କହି ଜାଣନ୍ତି। ଶାସ୍ତି ବି ଜେଜେ ଠାକୁର ଠିକ୍ ଦେଇଛନ୍ତି ଯେ ଏ ଯୋଉ ଗ୍ୟାରେଜ ଘରେ ରହିଲେ ଆଙ୍କ ବୁଦ୍ଧି ଠିକ୍ ବାଟକୁ ପଳେଇ ଆସିବ। ଦେଖାଯାଉ ଗ୍ୟାରେଜ ଘରେ ରହିଲା ପରେ ଏମାନଙ୍କ ବୁଦ୍ଧି ବାଟକୁ ଆସୁଛି ନା ନାହିଁ।
ଡେଭିଲ୍, ଏବେ ସେମାନଙ୍କ କଥା ଚିନ୍ତା କରି ନିଜେ ନିଜର ଶାନ୍ତି ହରାଇବା କିଛି ଦରକାର ନାହିଁ। ତମେ ଏଠି ଶୁଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ କହିଲ? ଆସୁଛି।